ଛାଡ଼ ମତେ ଭିକି, ଛାଡ଼। ହେଲ୍ପ, ହେଲ୍ପ, ଭିକି ଛାଡ଼। ହେଲ୍ପ, ହେଲ୍ପ, କିଏ କୋଉଠି ଅଛ, ମତେ ହେଲ୍ପ କର। ଭିକି ଛାଡ଼, ଛାଡ଼ ମତେ। ଡବୁ।
ସନ୍ଧ୍ୟା, କଣ ହେଲା? ତୁ ଠିକ ଅଛୁ ତ?
କିଛି ଠିକ ନାହିଁ। ଆପଣଙ୍କ ପୁଅ ଗୋଟେ ମାନସିକ ରୋଗୀ, ସେ ଜମା ବି ଭଲ ମଣିଷ ନୁହନ୍ତି, ଆଉ ଏ ବିଷୟରେ ଆପଣ ବି ଜାଣିଛନ୍ତି।
ଆରେ କଣ ହେଇଛି, ତୁ ଖୋଲିକରି କହ ନା ମତେ।
କହିଲେ କଣ ହବ, ଏବେ ସେ କଥାର କିଛି ବି ମୂଲ୍ୟ ନାହିଁ। ମୁଁ ମୋ ନିଷ୍ପତ୍ତି ନେଇସାରିଛି। ଭିକି ଛାଡ଼। ହେଲ୍ପ, ଭିକି, ଭିକି ଛାଡ଼। ଡବୁ, ଡବୁ, ତମେ କୋଉଠି ଅଛ? ହେଲ୍ପ, ହ୍ୟାଲୋ, ହ୍ୟାଲୋ, ଭିକି ଛାଡ଼, ଭିକି ହେଲ୍ପ। ହ୍ୟାଲୋ ରାଗିଣୀ, ହ୍ୟାଲୋ ଭିକି ଛାଡ଼, ଛାଡ଼ ଭିକି। ରାଗିଣୀ।
ସନ୍ଧ୍ୟା, କଣ ହେଲା ମତେ କହ ନା।
ରାଗିଣୀ ବିପଦରେ ପଡ଼ିଛନ୍ତି, ଏବେ ମୁଁ କଣ କରିବି? ଭିକି ଛାଡ଼, ଭିକି ହେଲ୍ପ। ଭାଇ, ଭାଇ, ମତେ ବଞ୍ଚାନ୍ତୁ ନା ପ୍ଲିଜ, ମତେ ହେଲ୍ପ କରନ୍ତୁ।
ରଖ ରଖ ରଖ, ଗାଡ଼ି ରଖ।
କଣ ହେଲା?
ନିଅ, ସନ୍ଧ୍ୟା ସାଙ୍ଗରେ କଥା ହୁଅ।
ହଁ ସନ୍ଧ୍ୟା, ସେମାନେ କୋଉଠିକି ଯାଇଛନ୍ତି? ଯଶୋଦା, ମୋତେ ଧରିକି ଭଲ ଭାବରେ ବସ। ଆମକୁ ଗୋଟେ ଜାଗାରେ 15 ମିନିଟ୍ ଭିତରେ ଯାଇକି ପହଞ୍ଚିବା ପାଇଁ ପଡ଼ିବ, ଜଣକୁ ଧରିବା ପାଇଁ ପଡ଼ିବ, ନହେଲେ ଆମେ ମାଧବ ବାବୁଙ୍କୁ କେବେ ବି ମୁହଁ ଦେଖେଇ ପାରିବାନି।
ତୁ ଯୋଉ ଝିଅ ପଛରେ ପଡ଼ିଛୁ ସିଏ ହଉଛି ମୋ ଉଡବି, ମୋ ଭାବି ସ୍ତ୍ରୀ। ସିଏ ଏବେ ଏଇ ଘରେ ମୋ ସାଙ୍ଗରେ ଅଛି, ଆଉ କେହି ବି ନାହାନ୍ତି।
ତୋ ଉପରେ ମୋର ବିଶ୍ୱାସ ନାହିଁ। ମୁଁ ମୋ ନିଜ ଆଖିରେ ନ ଦେଖିବା ପର୍ଯ୍ୟନ୍ତ ତୋ କଥାକୁ ବିଶ୍ୱାସ କରିପାରିବିନି। କୋଉଠି ମୁଁ ଭିତରକୁ ଯିବି।
ଏବେ ଦେଖିଲୁ, ତତେ ଲୁଚିବା ପାଇଁ ସେ ପଛପଟ ଗେଟ୍ ଦେଇ ପଳେଇଲା। ହଁ, ଆଉ ଗୋଟେ କଥା ବି ଶୁଣ, ତୋର ଏଇ ଯୋଉ ଅଶୁଭ ଚେହେରା ନା, ମତେ ଆଉ କେବେ ଦେଖେଇବୁନି। ବାହାରେ।
ବାବାରେ, ମୋର ଟିକେ କାମ ଅଛି, ମୋତେ ଯିବାକୁ ପଡ଼ିବ। ତୁ ଯଦି ମୋ ସାଙ୍ଗରେ ଯିବୁ ଚାଲୁନୁ, ଯିବୁ? ଠିକ୍ ଅଛି, ତୁ ମୋ ସାଙ୍ଗରେ ଚାଲ। ମୋ କାମ ସରିଲା ପରେ ମୁଁ ତୋ ମାକୁ ଖୋଜିଦେବି। ମୋତେ ଜଣେ ଅପେକ୍ଷା କରିଛନ୍ତି ରେ, ଚାଲ ଯିବା, ଚାଲ। ତା ମାନେ ଏଇଟା ଏମାନଙ୍କର ଚାଲ। ତାହେଲେ ତ ରାଗିଣୀ ବିପଦରେ।
ଭିକି, ଭିକି ଛାଡ଼ ମତେ ପ୍ଲିଜ, ଛାଡ଼ ମତେ।
ରିଲାକ୍ସ ଡାର୍ଲିଂ, ରିଲାକ୍ସ। ଏତେ ତରତର କାହିଁକି? ତମ ସଙ୍ଗୀତ ଏବେ ଏଠାକୁ ଆସିବା ପାଇଁ ବହୁତ ସମୟ ବାକି ଅଛି। ତୁ ଯଦି ମୋତେ ସନ୍ଧ୍ୟାକୁ ଶିକାର କରିବାରେ ବାଧା ନ ଦେଇଥାନ୍ତୁ, ତାହେଲେ ମୁଁ କେବେ ବି ତୋ ଶିକାର କରିନଥାନ୍ତି। ଆଜି ମୁଁ ତୋ ଦେହରେ ଏମିତି ଦାଗ ଲଗେଇଦେବି ଯେ ତୁ ଜୀବନ ସାରା ଆଉ କାହା ମୁହଁରୁ ବି ହାର ଛଡ଼େଇବା ପାଇଁ ସାହସ କରିବୁନି।
ରାଗିଣୀ! ମୋ ଝିଅକୁ ବଞ୍ଚା।
ଏଇ ଷ୍ଟିମର ଷ୍ଟାର୍ଟ କର।
ମୋ ଝିଅକୁ ବଞ୍ଚାଅ।
ଭାଇ, ଭାଇ, ସେଇ ବୋଟଟାକୁ ଫଲୋ କର ଭାଇ, ସେ ବୋଟଟାକୁ ଫଲୋ କର, ଜଲ୍ଦି ଜଲ୍ଦି। ରାଗିଣୀ! ରାଗିଣୀ! ଭାଇ, ଜଲ୍ଦି ଟିକେ ଚଲାଅ।
ଆବେ ସ୍ପିଡ ବଢା ବଢା ଜଲ୍ଦି।
ସାର୍, ୟାଠୁ ଅଧିକ ସ୍ପିଡରେ ଚାଲିଲେ ରିସ୍କ ଅଛି।
ତୋ ରିସ୍କ ମୁଁ ଛଡଉଛି ରହ, ଉଠ।
गलज्ज्वलप्रवाहपावितस्थले कलेवलम्बलम्बिताम्भुजङ्गतुङ्गमालिकाम्। जटाटवी गलज्ज्वलप्रवाहपावितस्थले कलेवलम्बलम्बिताम्भुजङ्गतुङ्गमालिकां डमड्डमड्डमड्डमन्निनादवड्डमर्वयं चकार चण्डताण्डवं शिव शिवम्।
ରାଗିଣୀ!
ପ୍ରଭୁ କାଳିଆ ଠାକୁର, ମୋ ଝିଅକୁ ରକ୍ଷା କର, ମୋ ଝିଅକୁ ବଞ୍ଚାଅ ପ୍ରଭୁ।
यदा यदा हि धर्मस्य ग्लानिर्भवति भारत। अभ्युत्थानमधर्मस्य तदात्मानं सृजाम्यहम्।
ଭାଉଜ, ସନ୍ଧ୍ୟା ଇଏ କ'ଣ କହୁଛି? କ'ଣ ହେଇଛି?
ସାଇ, ରାଗିଣୀକୁ କୋଉ ପିଲାଟେ ପାଣି ମଝିକୁ ନେଇଯାଇଛି, ଆଉ ତା ପଛରେ ତମ ଭାଇ ବି ଯାଇଛନ୍ତି, ଏପର୍ଯ୍ୟନ୍ତ ଫେରି ନାହାନ୍ତି। ସାଇ, କଣ ହବ? ମୁଁ କିଛି ବୁଝିପାରୁନି, ମତେ ବହୁତ ଡର ଲାଗୁଛି ସାଇ।
ଭାଉଜ, ତମେ ଜମା ବି ବ୍ୟସ୍ତ ହୁଅନି, ମୁଁ ଯାଇକି ପହଞ୍ଚୁଛି।
ଭିକି ଯଦି ଧରା ପଡ଼ିଯାଏ ତାହେଲେ ମୋ ଅବସ୍ଥା କ'ଣ ହବ?
ସାଇ, ରାଗିଣୀ, ତମେ ଠିକ ଅଛ ନା?
ଠିକ୍ ଅଛି, ଠିକ୍ ଅଛି, ମୋର କିଛି ହେଇନି। ଓଲଟା ସେ ଟୋକାଟା ହେଉଛି ସେ ବୋଟ୍ରୁ ଡେଇଁ ପଡ଼ିଲା ପାଣିକୁ।
ଚାରୁ, ତୁ କଥାଟାକୁ ବହୁତ ଆଗକୁ ବଢ଼େଇ ଦେଲୁ।
ହଁ ହଁ, ଠିକ। ଏବେ ତମେ ମୋ ଦୋଷ ଦବନି ତ ଆଉ କ'ଣ? ଶୁଣ, ଏସବୁ ଯାହା ବି ଘଟୁଛି ଆମେ ଦି ଜଣ ସମାନ ଭାବେ ସାମିଲ ଅଛୁ। ଆଉ ଏପର୍ଯ୍ୟନ୍ତ ଭିକି ଧରା ପଡ଼ିନି, ହେଲେ ତମେ ଯେମିତି ହଉନ ତା ଆଗରୁ ଆମେ ଧରା ପଡ଼ିଯିବା।
ତୁ କ'ଣ ଭାବୁଛୁ ସେ ବେଶୀ ସମୟ ଲୁଚିକି ରହିପାରିବ? ତୁ ବଡ଼ ଭାଇଙ୍କୁ ଚିହ୍ନିନୁ ଚାରୁ। ସେ ଗୋଟେ ଥର ଧରିବା ପାଇଁ ମନ ସ୍ଥିର କରିଦେଇଛନ୍ତି ମାନେ ପାତାଳରେ ଥିଲେ ବି ତାକୁ ଖୋଜିକି ବାହାର କରିବେ। ଏ ଘରର ଇଜ୍ଜତ ଉପରେ ସେ ହାତ ପକେଇଛି, ଏତେ ସହଜରେ ବଡ଼ ଭାଇ ତାକୁ ଛାଡ଼ିବେନି।
ହ୍ୟାଲୋ,
ଚୁପଚାପ ମତେ ଦେଖା କରିବାକୁ ଆସ।
ମୋ ଗୋଡ଼ ଭାଙ୍ଗିଛି, ଯିବି କେମିତି?
ସେ ନାଟକ ତମେ ତାକୁ ଦେଖାଅ, ମତେ ନୁହେଁ। ତମେ ଏଠିକି ନ ଆସିଲେ ମୁଁ ସିଧା ଯାଇକି ତମ ପାଖରେ ପହଞ୍ଚିଯିବି। କ'ଣ ଚଳିବ ତ? ଯଦି ଚଳିବନି ତାହେଲେ ତମେ କେମିତି ଆସିବ ସେ ବ୍ୟବସ୍ଥା ନିଜେ କର।
ଏବେ ଆମେ କ'ଣ କରିବା?
ଡବୁ କୁଆଡ଼େ ଯାଇଛି? ରାଗିଣୀ ସାଙ୍ଗରେ ଡବୁ ନାହିଁ ବୋଲି ସନ୍ଧ୍ୟା କହିଲା। ସେ ପିଲାମାନେ ଡବୁର କିଛି ଅସୁବିଧା କରିନାହାନ୍ତି ତ?
ଅପା, ଚାରୁ ବି ସେଇ କଥା କହୁଥିଲା, କହିଲା ମନ୍ଦିର ଯାଇ ସଙ୍ଗୀତଙ୍କ ପାଇଁ ପୂଜା କରି ଅଖଣ୍ଡ ଦୀପ ଜାଳିବ। ମୁଁ ବାହାରିଛି ତାକୁ ମନ୍ଦିର ନେଇକି ଯିବି ବୋଲି।
ହଁ ଚାଲ, ମୁଁ ବି ତମ ସାଙ୍ଗରେ ଯିବି।
ନାଇଁ ନାଇଁ, ଆପଣ ଘରେ ରୁହନ୍ତୁ। ସଙ୍ଗୀତ ଘରକୁ ଫେରିକି ଆପଣଙ୍କୁ ନ ଦେଖିଲେ ତାଙ୍କୁ ଖରାପ ଲାଗିବନି?
ହଉ ଠିକ ଅଛି, ମୁଁ ଘରେ ରହିଯାଉଛି। ଡବୁ ଆସିଲେ ମୁଁ ତମ ପାଖକୁ ଖବର ପଠେଇବି।
ହଁ।
ନାଇଁ ଭାଇ, ଏପର୍ଯ୍ୟନ୍ତ ସଙ୍ଗୀତର କିଛି ବି ଖବର ମିଳିନି। ସଙ୍ଗୀତ ଫୋନ୍ ବି କରିନି।
ଶୁଣ ସାଇ, ସେ ଟୋକା ଯୋଉଠି ବି ଥାଉ 24 ଘଣ୍ଟା ଭିତରେ ତାକୁ ତୁ ଖୋଜିକି ବାହାର କର, ଯେମିତି ବି ହଉ। ପୋଲିସ ତା କାମ କରୁ, ତୁ କିଛି ତାଙ୍କୁ କହିବା ଦରକାର ନାହିଁ। କିନ୍ତୁ କୋଉଠି ନା କୋଉଠି ସେ ବିକି ଆମ ଚୌଧୁରୀ ପରିବାରରେ ହାତ ଲଗେଇଛି। ଆଉ ଏବେ ଏ ଲଢ଼େଇ ଆମ ଚୌଧୁରୀଙ୍କର।
ତୁ ଏ ଗାଡ଼ିରେ ବସ।
ମଉସା, ଡପୁ ଏଯାଏଁ ଫେରି ନାହାନ୍ତି।
ତତେ ପରା କହିଲି ଗାଡ଼ିରେ ବସ ତୁ।
ମୁଁ ଡପୁଙ୍କୁ ଏକା ଛାଡ଼ିକି କେମିତି ଯିବି?
ସେମିତି ଯିବୁ ଯେମିତି ସେ ତତେ ଏଇଠି ଏକା ଛାଡ଼ି ଦେଇକି ଯାଇଥିଲା।
ମଉସା, ସେ ନିଶ୍ଚୟ କିଛି ଗୋଟେ ଅସୁବିଧାରେ ପଡ଼ିଥିବେ। ସେ ଫେରିଲେ ମତେ ଖୋଜିବେ, ବ୍ୟସ୍ତ ହେବେ। ମଉସା, ଆମେ ଆଉ ଟିକେ ସମୟ ଅପେକ୍ଷା କରିବା ପ୍ଲିଜ।
ଯଶୋଦା, କ'ଣ କହିଲି ମୁଁ?
ରାଗିଣୀ, ସଙ୍ଗୀତ ପୁଅ ପିଲା,
ସେ ଘରକୁ ଫେରିଯିବେ, ନହେଲେ ଫୋନ କରିବେ। ତୁ ଚାଲ ଘରକୁ ଚାଲ।
ନାଇଁ, ମୁଁ ଡପୁଙ୍କୁ ଛାଡ଼ିକି ଯିବିନି। ମଉସା, ମାଉସୀ, ଡପୁ ନିଶ୍ଚୟ କିଛି ଗୋଟେ ଅସୁବିଧାରେ ଅଛନ୍ତି, ନହେଲେ ସେ ମତେ ଏତେ ଏକା ଛାଡ଼ିକି ରହିବେନି।
ଚୁପ୍ ହେଇଯା ରାଗିଣୀ।
ଏ ଚାରୁ ଆସିବ ତ? କାଇଁ ଏପର୍ଯ୍ୟନ୍ତ ତ ଆସିଲାନି।
ଚାରୁ, ମୁଁ ଏଠି ବାହାରେ ଅଛି, ତୁ ଭିତରକୁ ଯା। ମୁଁ ଗୋଟେ ଇଜ୍ଜତଦାର ଘରର ବୋହୂ, ଆଉ ମୋର ଏସବୁ ଜାଗାକୁ ଯିବାଟା ଠିକ୍ କଥା ହେବନି।
ତମେ ଏକ୍ସପୋଜ ହବାକୁ ଚାହୁଁନ, ସେଇଟା ମୁଁ ଜାଣିଛି। ତମେ ଡରିବା ଆରମ୍ଭ କଲଣି। ଏବେ ତ ତମେ ଡରି ଡରି ହିଁ ମରିବ।
ଆରେ କ'ଣ ହେଲା ଚାରୁ, ଠିଆ ହେଲୁ କାହିଁକି? ଭିତରକୁ ଯା, ମୁଁ ଗାଡ଼ିରେ ବସିଛି।
ଚାରୁ ମୋତେ ଡବଲ କ୍ରସ୍ କଲା, ଏବେ ମୁଁ ତା ମୁଖା ଖୋଲିଦେବି।
ବହୁତ ମାଇଲେ, କହିଦେଲି ସରି।
ଆଜ୍ଞା, ସେଠି କ'ଣ ଗୋଟେ ହେଇଛି, ପୋଲିସ ସେ ଘର ଭିତରେ ଅଛି।